ZEE5 app download करें और देखें पूरे एपिसोड बिल्कुल फ्री।
ତମ ଝିଅ ପାଇଁ ଏ ଗାଁଟା ଗୋଟେ କଳଙ୍କ ପାଲଟି ଯାଇଛି। ତା ପାଇଁ ଏ ଗାଁର ବାକି ଝିଅମାନେ ଖରାପ ହେବେ, ତାରି ରାସ୍ତାରେ ଚାଲିବେ। ବାକି ରହିଲା ଗାଁ ଟୋକାଙ୍କ କଥା। ତମ ଝିଅ ନିଆଁ ହେଲେ ସେମାନେ ଘିଅ ତରଳିବେ ତ ନିଶ୍ଚୟ। ଖରାପ ଚରିତ୍ର ଝିଅଟା ପାଇଁ ମୁଁ ମୋ ଗାଁକୁ ଜଳିବାକୁ ଦେବିନି।
ସରପଞ୍ଚ, ମୋ ବିଦ୍ୟାର ଚରିତ୍ର ଖରାପ ନୁହେଁ।
ବାସ୍, ତମ ମୁହଁରୁ ସେ ଗୋଟେ କଥା ଆମେ ବାରମ୍ବାର ଶୁଣିପାରିବୁନି। ତମେ ଏ ପଞ୍ଚର ଫଇସଲା ଶୁଣ। ବିଦ୍ୟା ଏ ଗାଁରେ ଗୋଟେ ସର୍ତ୍ତରେ ରହିବ।
ସର୍ତ୍ତ?
ହଁ, ସର୍ତ୍ତ ହେଲା ତମକୁ ତମ ବିଦ୍ୟାର ବାହାଘର କରିବାକୁ ପଡିବ। କୁହ, ଏ ସର୍ତ୍ତରେ ରାଜି?
ନା, ମୁଁ ରାଜି ନୁହଁ। ବାପା, ବାପା, କୁହ ନା ତାଙ୍କୁ, ମୋ ବାହାଘର କଥା କହିବା ପାଇଁ ସିଏ କିଏ?
ପଞ୍ଚକୁ କିଏ ବୋଲି ପ୍ରଶ୍ନ ପଚାରୁଛୁ ତୁ? ତୋର ଏତେ ସାହସ?
ସରପଞ୍ଚ, ପଞ୍ଚାୟତ କି ଗାଁ ଲୋକଙ୍କ ଡରରେ ମୁଁ ମୋ ଝିଅର ବାହାଘର କରିବିନି। ମୋ ଝିଅ ଉପରେ ମୋର ବିଶ୍ୱାସ ଅଛି। ତମ କଥାରେ ବାହାଘର କରି ଏ ମିଛକୁ ମୁଁ ସତ ବୋଲି ପ୍ରମାଣ କରିଦେଇ ପାରିବିନି। ପଛେ ଏ ଗାଁ ଛାଡ଼ି ଚାଲିଯିବି। ଚାଲ ବିଦ୍ୟା, ଚାଲ।
ରୁହ ମାଷ୍ଟ୍ରେ, ତମେ ଏ ଗାଁ ଛାଡ଼ି ଯାଇପାରିବନି। ତମ ଝିଅ ଏ ଗାଁର ନାଁ ବଦନାମ କରିଛି। ଆଜି ଯଦି ତାକୁ ଦଣ୍ଡ ନ ମିଳିବ, ତାହେଲେ ଗାଁର ଅନ୍ୟ ଝିଅମାନେ ଏଇ କାମ କରିବେ। ଏ ଗାଁର ମାନ ଇଜ୍ଜତ ସବୁ ମାଟିରେ ମିଶିବ। ଏ ଗାଁର ଲୋକମାନେ ଏସବୁ କଦାପି ହବାକୁ ଦେବେନି ନା କଣ ଭାଇମାନେ? ତମ ବିଦ୍ୟାର ବାହାଘର ହବ ଏ ପଞ୍ଚାୟତ ଯାହା ସାଙ୍ଗରେ ଚାହିଁବ ତା ସାଙ୍ଗରେ। କୁହ, ତମ ଭିତରୁ କିଏ ବିଦ୍ୟାକୁ ବାହା ହେବା ପାଇଁ ରାଜି ଅଛ?
ମୁଁ ତାକୁ ମୋ ବୋହୂ କରିବାକୁ ରାଜି। ହଁ ସରପଞ୍ଚ ବାବୁ, ମୋ ପୁଅ ସୋନୁର ବିଦ୍ୟା ଭାରି ପସନ୍ଦ, ସେ ତାକୁ ହିଁ ବାହା ହବ।
ମା, ମୁଁ ବିଦ୍ୟାକୁ ବାହା ହେବି। ମା, ବିଦ୍ୟାକୁ ମୁଁ ବାହା ହେବି, ମୁଁ ବିଦ୍ୟାକୁ ବାହା ହେବି। ହଁ।
ଆଦି, ତମେ ଏଠି?
ହଁ ମାୟା, ତମର ନେକ୍ସଟ ପ୍ଲାନ୍ କ'ଣ?
ପ୍ଲାନ୍ ମୋର?
ହୁଁ, କାଇଁ ଏ ପର୍ଯ୍ୟନ୍ତ ତମେ କିଛି ବି ପ୍ଲାନ୍ କରିନ? ଇମ୍ପସିବଲ୍ ୟାର, ଏଇଟା କେମିତି ସମ୍ଭବ? ଏବେ ଯାଏ ତମେ କିଛି ବି ପ୍ଲାନ୍ କରିନ, ଏମିତି ଚୁପ୍ ହେଇକି ବସିଛ। Very very strange.
ଆଦି, ଆଦି, ତୁମେ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ମୋର କି ପ୍ଲାନ୍?
ନିଜକୁ ବେଶୀ ସ୍ମାର୍ଟ ଭାବିବାକୁ ଚେଷ୍ଟା କରନି ମାୟା। ତମେ ଅନ୍ୟ କାହାକୁ ବୋକା କରିପାରିବ, କିନ୍ତୁ ଏ ଆଦିକୁ ନୁହଁ। ମୁଁ ବୋକା ନୁହଁ, ଅଣ୍ଡରଷ୍ଟାଣ୍ଡ? ତମେ ଏଥର ଯୋଉ ପ୍ଲାନ୍ କରିଥିଲ, ସେ ପ୍ଲାନ୍ ବହୁତ ୱିକ୍ ଥିଲା ମାୟା। ଗୋଟେ ଛୋଟ ପିଲା ବି ବୁଝିପାରିଥାନ୍ତା। ଛୋଟ ପିଲାର ମନେ ପଡ଼ିଲା, ଆମେ ଫାର୍ମ ହାଉସ୍ ଗଲା ପରେ ତମକୁ ଜ୍ୱର ଆସୁଛି ଆଣ୍ଡ ତମେ କ୍ୱାରେଣ୍ଟିନ୍ ସେଣ୍ଟର ବି ଯାଉଛ, କିନ୍ତୁ ଇଣ୍ଟରେଷ୍ଟିଂଲି ଆମେ ଘରକୁ ପହଞ୍ଚିବା ପୂର୍ବରୁ ତମକୁ ଡିସଚାର୍ଜ କରା ଦିଆଯାଉଛି। ୱାଓ, ସୁପର। କିନ୍ତୁ ମାୟା, ତମର ଏ ଘଟିଆ ପ୍ଲାନ୍କୁ ଭଗବାନ ସଫଳ ହେବାକୁ ଦେଲେନି। ମୁଁ ଆଉ ଭକ୍ତି ଭଲ ଭାବରେ ଘରକୁ ଫେରିକି ଆସିଲୁ, କିନ୍ତୁ ତମର କ'ଣ ହବ?
ମାନେ?
ମାନେ ମୁଁ ପୋଲିସ ଷ୍ଟେସନ ଯାଉଛି ମାୟା, ତମ ନାଁରେ ଏଫଆଇଆର ଫାଇଲ୍ କରିବା ପାଇଁ। ତମର ଏ ଡ୍ରାମା ସିଂଦିଅ ହାଉସରେ ନୁହଁ, ଜେଲରେ, ହାଜତରେ ଯିବା ପାଇଁ ରେଡି ହେଇଯାଅ।
ମାୟା ମିଛ କହୁନି ଭାଇ, ଆପଣ ମାୟାକୁ ଭୁଲ ବୁଝନ୍ତୁନି। ମାୟାର ସତରେ ଦେହ ଖରାପ ଥିଲା, ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲା।
ମାଉସୀ, ମାଉସୀ, ଇଏ ତମେ କଣ କହୁଛ? ଏ ସରପଞ୍ଚ ଦାଦା, ଏ ଗାଁ ଲୋକ ସମସ୍ତେ ତ ପାଗଳ ହେଇସାରିଛନ୍ତି। ମନକୁ ଯାହା ଆସୁଛି ମତେ କହି ଯାଉଛନ୍ତି। ସେମାନଙ୍କ ସାଙ୍ଗରେ ତମେ ବି। ମାଉସୀ, ମୁଁ ସୋନୁକୁ କେମିତି ବାହା ହେଇପାରିବି?
କାଇଁ, ମୋ ପୁଅ ସୋନୁ କଣ ଏତେ ଖରାପ? ତୁ ଭାରି ଭଲ ନୁହେଁ? ଆଲୋ ହେ, ତୁ କଣ ଏତିକି କଥା ଜାଣିନୁ? ଆଲୋ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆଲୋ ମୋ ପୁଅର ସିନା ମୁଣ୍ଡଟା ଖରାପ, ତୋର ପରା ପୁରା ଦେହଟା ଖରାପ। ଭାରି ସତୀ ସାବିତ୍ରୀ ହେଇ ଅଛୁ ତ, ସେଇଥିପାଇଁ ଭାରି ବଡ ବଡ କଥାଗୁଡ଼ା କହୁଛୁ। ଆଲୋ ଏମିତିରେ ତତେ ବି ମୋ ଘରକୁ ବୋହୂ କରି ନବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ, ହେଲେ ମୋ ପୁଅଟା ତତେ ଭାରି ଭଲ ପାଉଛି ତ ସେଇଥିପାଇଁ। ଆଲୋ ମୋ ପୁଅଟା ତ ଏମିତିରେ ଯବାନ ହେଲାଣି, ତାର ବି ତ ପୁଣି କିଛି ଇଚ୍ଛା ଅଛି। ତା ଛଡ଼ା ସିଏ ବି ଟିକେ ଦେହ ସୁଖ ପାଇଯିବ।
ମାଉସୀ, ଛି, ଏତେ ତଳକୁ ଖସନି ଯେ ମା ନା ଶୁଣିଲେ ଘୃଣା ଆସିବ। ମୁଁ ତ ଭାବିଥିଲି ଯେ ଜଣେ ନାରୀ ହିସାବରେ ତମେ ମତେ ବୁଝିପାରିବ, ମୋ ସାଙ୍ଗରେ ହଉଥିବା ଅନ୍ୟାୟକୁ ଜାଣିପାରିବ। ହେଲେ ତମେ ଏ ବିଦ୍ୟାକୁ ବିଶ୍ୱାସ କର କି ନ କର, କିନ୍ତୁ ବିଦ୍ୟା କେତେ ପବିତ୍ର ସେ କଥା ମୁଁ ଜାଣିଛି। ବିଦ୍ୟା ମରିଯିବ ପଛେ, ହେଲେ ତମର ଏ ପାଗଳ ପୁଅକୁ କେବେ ବି ବାହା ହବନି।
ବାହା ତ ତତେ ହବାକୁ ପଡିବ ବିଦ୍ୟା, କାହିଁକି ନା ଏଇଟା ହଉଛି ପଞ୍ଚାୟତର ନିଷ୍ପତ୍ତି। ତାକୁ ଧନ୍ୟବାଦ ଦେ ଯେ ସେ ତତେ ବୋହୂ କରି ନବା ପାଇଁ ରାଜି ଅଛନ୍ତି, ଆଉ ନହେଲେ।
ଦରକାର ନାହିଁ ସରପଞ୍ଚ, ଦରକାର ନାହିଁ କାହାର ଆମ ଉପରେ ଦୟା କରିବା। ମୋ ଝିଅର ବାହାଘର କୋଉଠି ହବ, କେମିତି ହବ, କାହା ସାଙ୍ଗରେ ହବ, ସେ ନିଷ୍ପତ୍ତି କେବଳ ମୁଁ ନେବି। ମୁଁ କୋଉ ପଞ୍ଚାୟତ ନବନି। ମୁଁ ମୋ ଝିଅର ବାହାଘର ଆ ସାଙ୍ଗରେ କେବେ ବି ହବାକୁ ଦେବିନି।
ତାହେଲେ ତମେ ବି ଶୁଣିନିଅ ମାଷ୍ଟ୍ରେ, ତମକୁ 2 ଦିନ ସମୟ ଦେଲି। ଆସନ୍ତା 2 ଦିନ ଭିତରେ ତମେ ତମ ବିଦ୍ୟାର ବାହାଘର ଯାହା ସାଙ୍ଗରେ କରିବା କଥା କରିନିଅ, ଆଉ ନହେଲେ
ନହେଲେ
ତୃତୀୟ ଦିନ ଏଇ ପଞ୍ଚାୟତ ତୋ ବାହାଘର ଏଇ ସୋନୁ ସାଙ୍ଗରେ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।